ବୋଉ, ତା ପ୍ୟାଣ୍ଟ ଖୋଲି ତାକୁ ଘଷିକି ମାରେ। କଣ ନା? ଦର୍ଶକ ବନ୍ଧୁ, ଆଜିର ଯେଉଁ ବ୍ଲଗ ରହିଛି ସେ ହେଉଛି ଗଡ଼ିଆରେ ଗାଧୋଇବା। ଯଦି ଆମ ପିଲାବେଳ କଥା କହିବା, ଆମର ଯେଉଁ ଗାଁ ମାନଙ୍କରେ ପ୍ରାୟତଃ ସେତେବେଳେ ସମସ୍ତେ ଗଡ଼ିଆ, ପୋଖରୀ, ନଦୀ, ନାଳ ଏମିତି ଏଇସବୁଥିରେ ଲୋକମାନେ ବା ପିଲାମାନେ ଗାଧୋଉଥିଲେ। କିନ୍ତୁ ଯଦି ଆପଣ ବର୍ତ୍ତମାନ ଦେଖିବେ, ନଦୀ, ନାଳ, ପୋଖରୀ, ଗଡ଼ିଆ ଏମିତି ଏଥିରେ ଆଉ ଲୋକମାନେ ପ୍ରାୟତଃ ଗାଧୋଉନାହାନ୍ତି। ଯଦି ଗଡ଼ିଆରେ ଗାଧୋଉନାହାନ୍ତି, ତେଣୁ ପହଁରିବା ଶିଖିବା ମଧ୍ୟ କଷ୍ଟ ହେଇଯାଉଛି। ଆପଣ ଯଦି ଦେଖିବେ, ଯଦି ଏବେ ଗାଁରେ 100 ପିଲାଙ୍କ ଭିତରୁ, ପାଖାପାଖି 100 ପିଲାଙ୍କ ଭିତରୁ ମାତ୍ର 10 ଜଣ ଯଦି ପହଁରା ଶିଖିଥିବେ, ପିଲା ଯଦି ଶିଖିଥିବେ, ତାହେଲେ ଆଜି ଆମେ ଗଡ଼ିଆକୁ ଯିବା, ଗାଧେଇବା। ଆଉ ମୋ ପୁଅ ମଧ୍ୟ ସାଥିରେ ଅଛି, ସିଏ ମଧ୍ୟ ପହଁରିବ, ସେଟା ମଧ୍ୟ ଆପଣଙ୍କୁ ଦେଖେଇବା। ବୋଉ ମୋର ତାକୁ ତେଲ ଲଗେଇ ଦେଉଛି। ସେ ତେଲ ଲଗେଇଦେଲେ ସେ ପାଣିରେ ପହଁରିବ। ଆଉ ଦେଖିବା ଆପଣ ସେ କେମିତି ପହଁରା ଶିଖିଛି ନା ନାହିଁ, କ'ଣ କରିବ। ପହଁରି ପାରିବ? ପହଁରିବ? ବୁଢ଼ା ପହଁରା ପହଁରିବ। ଦେଖିବା ତାହେଲେ ଆଜି। ଆଉ ଆଗରୁ ଗୋଟେ ଆମର ବିଶ୍ୱାସ ଅଛି, ଯଦି ଗଡ଼ିଆରେ ଗାଧୋଇବା ପୂର୍ବରୁ କି ଗାଧୋଇବା ପୂର୍ବରୁ ଏମିତି ତେଲ ମାରିଦେଲେ ଏତେ ଥଣ୍ଡା ଫଣ୍ଡା ଧରେ ନା। ସେ ଦୋଷରୁ ବୋଉ ତାକୁ ଭଲକିରି ତେଲ ଫେଲ ମାରିଦେଉଛି ଟିକେ ଘଷି ଘାସି। ବୋଉ, ତା ପ୍ୟାଣ୍ଟ ଖୋଲି ତାକୁ ଘଷିକି ମାରେ। କ'ଣ ନା? ହଉ ହଉ। ଦର୍ଶକ ବନ୍ଧୁ, ଆଉ ବର୍ତ୍ତମାନ ଆମେ ଗାଧୋଇବା ପାଇଁ ବାହାରିଲୁ। ଆଉ ସାବୁନ କାହିଁ ଧନୀ? ଆଉ ମୁଁ ଏଇଟା ସାବୁନ ଗୋଟା ନେଇଛି, ସିଏ ତ ତାର ତେଲ ମାରିଦେଲା। ଆଉ ବର୍ତ୍ତମାନ ମୁଁ ନେଇଗଲି ସାବୁନ। ତାହେଲେ ଦେଖିବା ଯାଇକିରି ଗଡ଼ିଆରେ ଗାଧୋଇବା ବର୍ତ୍ତମାନ। ଆଉ ଦେଖିବା ବର୍ତ୍ତମାନ କିଏ କିଏ ସବୁ ଗାଧୋଇବା ପାଇଁ ପହଞ୍ଚିଛନ୍ତି। ଇଏ ସବୁ ଅଛନ୍ତି, ସେ ପୁତୁରା ମାନେ ଅଛନ୍ତି, ଇଏ ସବୁ ଏଇଠି ବର୍ତ୍ତମାନ ଗାଧଉଛନ୍ତି, ବହୁତ ମଜାମସ୍ତି କରୁଛନ୍ତି। ଆପଣଙ୍କୁ ସେଟା ମଧ୍ୟ ଦେଖେଇବା। ଆଉ ପ୍ରଥମେ ମୁଁ କହିଦେଉଛି ଏଠି କିଏ କିଏ ଅଛନ୍ତି। ଏଇଟା ହେଉଛି ନାଳୁଆ, ଇଏ ହେଉଛି ନାଳୁ, ଆଉ ଇଏ ହେଉଛି ମନୁ, ଆଉ ଇଏ ହେଉଛି ସେମିତି ଗୋଟେ କଥା। ଇଏ ନାଁଟା କ'ଣ କହ? ମୋଟା ହେଇଯାଇଛି ବୋଲି ଖାଲି ଗାଈ କହିଲେ ହବ ନା? ବୁବୁ। ଆଉ ଇଏ ହେଉଛି କଙ୍କି। ଇଏ ଦେଖୁଛନ୍ତି, ଇଏ ହେଉଛି କଙ୍କି, ସିଏ ହେଉଛି କ'ଣ? ପଞ୍ଚୁଆ। ହଁ, ସିଏ ହେଉଛି ପଞ୍ଚୁଆ। ତାହେଲେ ଦେଖିବା ବର୍ତ୍ତମାନ ଏ ପିଲାମାନେ ଦୌଡ଼ିବେ। ଦୌଡ଼ିବେ କ'ଣ, ଭୁଲ କହିଲି, ଇଏ ପହଁରିକିରି ଯିବେ ସେ ତୁଠକୁ, ଏ ତୁଠରୁ ସେ ତୁଠକୁ ପହଁରିକିରି ଯିବେ। ଦେଖିବା ତାଙ୍କ ଭିତରେ କିଏ ପହଁରିକିରି ପ୍ରଥମେ ଯାଇପାରୁଛି, ଆପଣଙ୍କୁ ସେଟା ମଧ୍ୟ ଦେଖେଇବା। ତାହେଲେ ମୁଁ ବର୍ତ୍ତମାନ କହିବି, ସାଡ଼କୁ ମୁହଁ କର, 1 2 3 କହିଲେ ତମେ ବର୍ତ୍ତମାନ ପହଁରା ଷ୍ଟାର୍ଟ କରିବ। ତ 3 ହବ, ହେଲା? 1 2 3। ତାହେଲେ ବୁବୁ ଆଗୁଆ ଯାଇ ପହଞ୍ଚିଛି। ନାଳୁ ମଝିରେ ରହିଗଲୁ ତୁ। ତୁ ନାଳୁ ଯାଇପାରିଲୁନି, ସେପଟୁ ଯାଇପାରୁନୁ। ବୁବୁର ନା ଫାଷ୍ଟ? ଆଚ୍ଛା, ଆରେ ଆରେ ଆରେ, ତାହେଲେ ଧନୁର ହେଇଛି ଫୋର୍ଥ। ହଉ, ତାହେଲେ ବୁବୁ ଫାଷ୍ଟ ହେଇଗଲା। ତାହେଲେ ଏଠି ବୁବୁଆ, ବୁବୁ ଏଠି ଟିକେ। ତାହେଲେ ବର୍ତ୍ତମାନ ପିଲା ଥିଲେ, ଆ ଭିତରେ କିଏ ଫାଷ୍ଟ ହେଲେ ମୁଁ ଦେଖେଇ ଦଉଛି। ଏଠିକା ତୋର ଇଏ ହେଲା ଫାଷ୍ଟ ବୁବୁ। ଆଚ୍ଛା, ହଉ। ଦର୍ଶକ ବନ୍ଧୁ, ଆପଣ କ'ଣ କହୁଛନ୍ତି, ଗଡ଼ିଆରେ ପହଁରିଲେ ଠିକ୍ ନା ଭୁଲ? କାରଣ ଗଡ଼ିଆରେ ଆମେ ଯେତେବେଳେ ପହଁରୁଥିଲୁ, ମୁଖ୍ୟତଃ କଥା ହେଉଛି କ'ଣ ନା ଆମେ ପହଁରା ଶିଖି ଯାଉଥିଲୁ। ବର୍ତ୍ତମାନ କିନ୍ତୁ ଯେହେତୁ ଆଜିକାଲିର ଯେଉଁ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କର ବାପା ମା ସେମାନଙ୍କୁ ଛାଡ଼ୁନାହାନ୍ତି ଗଡ଼ିଆରେ ଗାଧୋଇବା ପାଇଁ। ତାର କାରଣ ହେଲା କ'ଣ? ପିଲାକୁ ଥଣ୍ଡା ଧରିବ, ଜ୍ୱର ହେବ, ଏମିତି ଭିନ୍ନ ଭିନ୍ନ ପ୍ରକାର କାରଣ ଅଛି। ହଁ, ହେଇଥାଇପାରେ, ସେ କେତେ ଦୂର ସତ୍ୟ ହେଇଥାଇପାରେ। କିନ୍ତୁ ଆଉ ଗୋଟେ କଥା ହେଲା, ଗଡ଼ିଆରେ ଆପଣ ନ ଗାଧେଇଲେ କ'ଣ ଥଣ୍ଡା ଜ୍ୱର ହଉନି? ହଉଛି ନା। ତେଣୁ ଗଡ଼ିଆକୁ ଗାଧେଇକି ଆସିଲେ ମୋ ମତରେ, ପର୍ସନାଲ ମତରେ, କମସେ କମ୍ ପହଁରା ତ ଶିଖିଯିବେ। ହଁ, ଯଦି ଆପଣ ଗଡ଼ିଆକୁ ଗାଧେଇବାକୁ ନ ଆଣୁଛନ୍ତି, ଆଉ କୋଉଠି ସୁଇମିଂ ପୁଲରେ ପିଲାମାନଙ୍କୁ ପହଁରା ଯଦି ଶିଖଉଛନ୍ତି, ସେଟା ଭଲ କଥା। କିନ୍ତୁ ମୋ ମତରେ ଆଜିକାଲି ପହଁରା ଶିଖିବା ନିହାତି ଜରୁରୀ। ଆପଣ ଯଦି ଦେଖୁଥିବେ, ପାଣିରେ ଯଦି ବୁଡ଼ିକିରି କୋଉଠି କିଛି ଦୁର୍ଘଟଣା ଘଟୁଛି ବା ସେମିତି କିଛି ହେଉଛି, ପ୍ରାୟତଃ ସେ ପିଲାମାନେ ପହଁରା ଶିଖିନଥାନ୍ତି। ଆପଣ କ'ଣ କହୁଛନ୍ତି, ପହଁରା ଶିଖିବା ଜରୁରୀ ନା ଜରୁରୀ ନୁହେଁ? ମାନେ ତୁ ଟିକେ ପହଁରିଲେ କାଟିଆ ଦେଖିବା, ଆଉ ଗୋଟେ ଦେଖେଇଦେବା କେମିତିଆ। ତାକୁ ଟିକେ ଛାଡ଼ିଲ। ହଁ। ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଆମର ଯୋଉ ଗଡ଼ିଆରେ ଗାଧେଇବା କେମିତି କ'ଣ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା, ପହଁରା ଶିଖିବା ଜରୁରୀ କିମ୍ବା ସେମିତି କିଛି ଜରୁରୀ ନୁହେଁ, ଏ କଥାକୁ ମଧ୍ୟ କମେଣ୍ଟରେ କହିବେ।